ମଞ୍ଚ ଉପରେ କ'ଣ କହିବାକୁ ଚାହୁଁଥିଲେ ମହିଳା? ବିଧାୟକଙ୍କୁ ଶୁଣାଉଥିଲେ କି କିଛି ଆପତ୍ତି ଅଭିଯୋଗ? ଏମିତି କ'ଣ କହିଲେ ଯେ ତାଙ୍କୁ ତଳକୁ ଟାଣି ନିଆଗଲା? ନଜର ପକାନ୍ତୁ ଏହି ଭିଡିଓ ଉପରେ। ଦେଖିଲେ ତ ମହିଳାଙ୍କୁ ପୋଲିସ ବାବୁ କେମିତି ଟାଣି ନେଇ ଯାଉଛନ୍ତି। ରାଜ୍ୟ ସରକାର ମହିଳାମାନଙ୍କ ପାଇଁ ଅନେକ ଯୋଜନା କରୁଥିବା ବେଳେ ପୁଣି ଦେଖିବାକୁ ମିଳିଛି ଏକ ଅଭାବନୀୟ ଚିତ୍ର। ରାଜ୍ୟ ସରକାର ନାରୀକୁ ସମ୍ମାନ, ମାକୁ ସମ୍ମାନ କଥା କହୁଥିବା ବେଳେ କଣ୍ଟାମାଳ ବିଧାୟକ ମହୀଧର ରଣା ଓ କନ୍ଧମାଳର ସାଂସଦ ଅଚ୍ୟୁତାନନ୍ଦ ସାମନ୍ତଙ୍କ ଉପସ୍ଥିତିରେ ମଞ୍ଚ ଉପରୁ ମହିଳାଙ୍କୁ ଟାଣି ନେଲେ ପୋଲିସ ଅଧିକାରୀ। ହେଲେ ନିଜ ଅଞ୍ଚଳର ବିଧାୟକ ସାଂସଦଙ୍କୁ ବୃଦ୍ଧା ଜଣଙ୍କର ଦୁଃଖ ଦେଖାଗଲାନି। ଦୁଃଖ ଦୂର କରିବା ତ ଦୂରର କଥା, ସେଇ ବୃଦ୍ଧାଙ୍କ ପାଇଁ କଥାଟିଏ ମଧ୍ୟ ବାହାରିଲା ନାହିଁ ବିଧାୟକ ଆଉ ସାଂସଦଙ୍କର। ଅନ୍ୟପଟେ ଲୋକମାନଙ୍କୁ ନିୟମ ବତାଉଥିବା ପୋଲିସ ଅଧିକାରୀ କେମିତି ଭୁଲିଗଲେ ନିୟମ, ଏହା ଏବେ ବଡ଼ ପ୍ରଶ୍ନ। କଣ ପାଇଁ ଏମିତି କଲେ ପୋଲିସ ଅଧିକାରୀ? ମହିଳା ପୋଲିସ ନଥିଲେ କି? ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ବୌଦ୍ଧ ଜିଲ୍ଲା ଅନ୍ତର୍ଗତ କଣ୍ଟାମାଳ ନିର୍ବାଚନ ମଣ୍ଡଳୀ ଯୋଗୀପୁର ଗ୍ରାମ ପଞ୍ଚାୟତ ଓଡ଼ିଆ ଗୋଠ ରଙ୍ଗପାଲିରେ।
ଆଜି ଆମେ ସମସ୍ତେ କଣ୍ଟାମାଳ ନିର୍ବାଚନ ମଣ୍ଡଳୀର ମନମୁଣ୍ଡାରେ ଏକାଠି ହେଇଛୁ। ଏକ ବହୁତ ବଡ଼ ସଭା ଆୟୋଜନ କରାହେଇଥିଲା। 5000 ଉର୍ଦ୍ଧ୍ୱ ଜନସାଧାରଣ ଏଠାରେ ଯୋଗ ଦେଇଥିଲେ ଏବଂ ଆମ ସହିତ ମାନ୍ୟବର ବିଧାୟକ ମହୀଧର ରଣା ମହୋଦୟ ଅଛନ୍ତି, କଣ୍ଟାମାଳ ବ୍ଲକର ଅଧ୍ୟକ୍ଷ ମହୋଦୟ ଅଛନ୍ତି, ଜିଲ୍ଲା ପରିଷଦ ବୌଦ୍ଧର ଉପାଧ୍ୟକ୍ଷ ମହୋଦୟ ଅଛନ୍ତି ଏବଂ ସରପଞ୍ଚ, ଜିଲ୍ଲା ପରିଷଦ ସଭ୍ୟ ସଭ୍ୟା ସମସ୍ତେ ଅଛନ୍ତି। ଆଜି ଏଠାରେ ଆମେ ଏକ ଭଲ କାମରେ ଯୋଗ ଦେଇଥିଲୁ। ଏଠି ମନମୁଣ୍ଡାରେ ଏକ 100 ବେଡ଼େଡ଼ ହସ୍ପିଟାଲ ତିଆରି ସରିଲାଣି। ତା ସାଙ୍ଗରେ ଗୋଟିଏ ଭଲ ସ୍କୁଲ ଗରିବ ପିଲାଙ୍କ ପାଇଁ ଏବଂ ଗୋଟେ କମ୍ୟୁନିଟି ହଲ୍ର ଭୂମି ପୂଜନ କଲୁ, ଯେଉଁଟାକି ଆଗାମୀ 6 ମାସ ଭିତରେ ସରିବ। ସେଥିପାଇଁ ଆଜି ଏଠାରେ ଆମେ ସମସ୍ତେ ଏକାଠି ହେଇଥିଲୁ। ଆମେ ସମସ୍ତେ ଜାଣିଛୁ, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶିକ୍ଷା, ସ୍ୱାସ୍ଥ୍ୟ, ରୋଜଗାର, ଗମନାଗମନ, ପର୍ଯ୍ୟଟନ ଏସବୁକୁ ପ୍ରାଧାନ୍ୟ ଦିଅନ୍ତି। ତେଣୁ ଏଠି ଯେଉଁ ଶିକ୍ଷା ସ୍ୱାସ୍ଥ୍ୟ ଉପରେ କାମ କରୁଛୁ, ମୋର ଯେଉଁ ସଂସ୍ଥା କିଟ୍ କିସ୍ ତା ତରଫରୁ କରାହେଇଛି।
ଏଠାରେ କରାଯାଉଥିବା କନ୍ଧମାଳ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ପ୍ରୟାସ ଓ କିଟ୍ ଆର୍ଥିକ ସହାୟତାରେ Kalinga Institute of Social Science KISS O community ଗୃହର ଭୂମି ପୂଜନ ସଭା ବେଳେ ମଞ୍ଚ ଉପରେ କଣ କହିବାକୁ ଚାହୁଁଥିଲେ ମହିଳା, ସେ ନେଇ ଜନସାଧାରଣଙ୍କ ମଧ୍ୟରେ ଚର୍ଚ୍ଚା ଜୋର ଧରିଛି।
ପ୍ରୋଗ୍ରାମ ଥିଲା, ତାଙ୍କର ବ୍ୟାନରରେ କିଟ୍ସର ଗୋଟେ ଲାଗିଥିଲା, ଅଚ୍ୟୁତ ସାମନ୍ତଙ୍କ ବ୍ୟକ୍ତିଗତ ସହାୟତାରେ ଭୂମି ପୂଜନ କାଣା ଗୋଟେ କରୁଥିଲେ। ଆମେ ଦେଖିଛୁ ଯେ ସେ ଜାଗାରେ ଆଉ ଗୋଟେ ବି ଭୂମି ପୂଜନ ଆଗରୁ ହେଇଥିଲା, ତାପରେ ବିଲ୍ଡିଂ ହେଲା। ଏବେ ସେ କାହିଁ ଲାଗି ଫେର ଆଉ ଗୋଟେ ଭୂମି ପୂଜନ କଲେ, ଯେନ୍ଟାକି ସାଧାରଣ ଜନତା ଜାଣି ନାଇଁ ପାରବା, ମୁଇଁ ବି ଜାଣି ନାଇଁ ପାରି। ତ ସେଟା ଯେନ୍ ହଉଛେ, ସେଟା ସରକାରୀ ପ୍ରୋଗ୍ରାମ ନା ବେସରକାରୀ ପ୍ରୋଗ୍ରାମ କି ଦଳୀୟ ପ୍ରୋଗ୍ରାମ, କିଛି ବୁଝା ନାଇଁ ଯିବା। ଲୋକମାନେ ବୁହା ହେଇକି ଆଇଲେ, ଲୋକମାନେ କିଏ ଖାଇଲା, କିଏ ନାଇଁ ଖାଇଲା, ଯିଏ ଯାର ବାଟେ ପଲାଇଲେ। ଯେନ୍ମାନେ ତାଙ୍କର ଅଭାବ ଅଭିଯୋଗ ସ୍ଥାନୀୟ MP କେ କହିବାର ଲାଗି ଯାଇଥିଲେ, ତାଙ୍କୁ କହିବାର ବି ସୁଯୋଗ ନାଇଁ ଦିଆଯାଇ, ସେଟା ବି ନଜରକେ ଆସିଛେ। ହଁ, ଏଟା ବି ଶୁଣିଛେ ଯେ ସ୍ଥାନୀୟ ଅଞ୍ଚଳର ମହିଳାମାନେ ତାଙ୍କର ଅଭାବ ଅସୁବିଧା MP ମହୋଦୟଙ୍କୁ, ବିଧାୟକ ମହୋଦୟଙ୍କୁ କହିବାର ଲାଗି ଯାଇଥିଲେ, କିନ୍ତୁ ତାଙ୍କୁ କହିବାର ସୁଯୋଗ ନାଇଁ ଦିଆଗଲା। କାହିଁକି ଅଚ୍ୟୁତ ସାମନ୍ତ ଯିଏ ଆମର MP, ସିଏ ତାଙ୍କୁ ଇନେ ଦେଖବାକେ ନାଇଁ ମିଲେ। ଯେହେତୁ ଲୋକ ଦେଖିଲେ, ତାଙ୍କୁ ତାଙ୍କର ଗୁହାରି ଜଣେଇ ଯାଇଥିଲେ। ତ ସେ ଗୁହାରି ଜଣାବାର ସମୟରେ ପୁଲିସ ଗୋଟେ ମହିଳାକେ, ନାରୀ ପୁଲିସ ନୁହେଁ, ପୁରୁଷ ପୁଲିସ କାଁ ଟାଣି ଟାଣି ନେଇକିରି ବାହାର କରିଦେଇଥିଲେ। ସେଟା ବି ନଜରକେ ଆଇছে, ଲୋକମାନେ ଆଲୋଚନା କରୁଛନ୍। ସେଟା ସେ କାଣା କହିଛନ୍ ତ ମୁଇଁ କହି ନାଇଁ ପାରେ। ଏମିତି ଇଲେକ୍ସନ ଟାଇମ ଆଇଲେ ବହୁତ ନେତା ବହୁତ ପ୍ରତିଶ୍ରୁତି ଦେସନ୍, ଯେନ୍ଟାକି ପ୍ରତିଶ୍ରୁତିଟା ପ୍ରତିଶ୍ରୁତିରେ ରହିଯାଏସି। ଇ ଅଞ୍ଚଳର ସ୍ଥାନୀୟ ସମସ୍ୟା, ପାନୀୟ ଜଳ ହେଲା, ଇଲେକ୍ଟ୍ରିଫିକେସନ ହେଲା, ମେଡିକାଲ ସମସ୍ୟା ହେଲା, ସେଥିର୍ଲାଗି ସବୁ ନିର୍ବାଚିତ ପ୍ରତିନିଧି ମାନେ ନୀରବ ଅଛନ୍। ଯେମିତି ଲାଗି କି ଖୁଟିଗୁଡ଼ା ସାଇଡରୁ, ବାଉଁଶୁନି ସାଇଡରୁ ବି ଲୋକ ସୋନପୁର ମେଡିକାଲ ଉପରେ ନିର୍ଭର କରସନ୍, ସେଟା ସବୁ ଲୋକ ଜାନିଛନ୍। ସେଟା ତ ମୁଇଁ ନାଇଁ କହିପାରେ। ଇଟା ଗୋଟେ ମେଡିକାଲ ହେବା ବୋଲିକିରି ଇ ଏରିଆ ଲୋକର ବହୁତ ଖୁସି ହେଉଥିଲେ। ତ ସେ ମେଡିକାଲ ଯେନ୍ ହେବା, ଯଦି ଅଚ୍ୟୁତ ସାମନ୍ତଙ୍କର ବ୍ୟକ୍ତିଗତ ଅନୁଷ୍ଠାନ କରବା, ସେଟା ସରକାରୀ ନୁହେଁ। ସେଟା ଯଦି PPP ମଡେଲରେ ହେଇଛେ ତ କିଛି ପଇସା ବି ଲାଗବା। ତ ଇ ଅଞ୍ଚଳର ଗରିବ ଜନସାଧାରଣ ପଇସା ଦେଇକି ଟ୍ରିଟମେଣ୍ଟ ହେଇପାରବେ କାଏଁ? ତ ଇ ଅଞ୍ଚଳରେ ଥିବା ସରକାରୀ ଡାକ୍ତରଖାନାରେ ଡାକ୍ତର ନାଇଁ ନ। ତ ଇ ହସ୍ପିଟାଲ ଯଦି ତିଆରି ଚାଲିଛେ, ଏଇଟା କେବେ ସରବା ଆଉ ଲୋକ କେବେ ସ୍ୱାସ୍ଥ୍ୟ ସେବା ପାଇବେ, ସେଟା ଗୋଟେ ସନ୍ଦେହ ଲାଗୁଛେ। ବର୍ତ୍ତମାନ ଯେହେତୁ ନିର୍ବାଚନ ହେଲାନ, ଏମିତି ବହୁତ ଷଡ଼ଯନ୍ତ୍ର ବହୁତ ସମୟରେ ହେଇଛେ, ଆର୍ ଏଇଟା ବି କିଛି ନୂଆ କଥା ନୁହେଁ।
ମହିଳାଙ୍କୁ ମହିଳା ପୋଲିସ ବଦଳରେ ପୁରୁଷ ପୋଲିସ ମଞ୍ଚ ଉପରୁ ଟାଣି ନେବା ଘଟଣାକୁ ନେଇ ସାଧାରଣରେ ପ୍ରକାଶ ପାଇଛି ଅସନ୍ତୋଷ। ଏହି ବିଷୟ ନେଇ କନ୍ଧମାଳ ସାଂସଦ ଓ କଣ୍ଟାମାଳ ବିଧାୟକ କିଛି ବି କହିଲେ ନାହିଁ। ସରକାର ଉନ୍ନତିମୂଳକ ଯୋଜନା ମହିଳାମାନଙ୍କ ପାଇଁ ଯୋଗାଉଛନ୍ତି, ହେଲେ ଏପରି ଘଟଣାକୁ ନେଇ ବୁଦ୍ଧିଜୀବୀ ମହଲରେ ଅସନ୍ତୋଷ ପ୍ରକାଶ ପାଉଥିବା ଶୁଣିବାକୁ ମିଳୁଛି। ହେଲେ ଏ କି ପ୍ରକାରର ଶାସନ? ନେତା ମାଲେମାଲ, ସୁରକ୍ଷା ବେହାଲ। ଆଗକୁ କି ପଦକ୍ଷେପ ନିଆଯାଉଛି ତାହା ଦେଖିବାକୁ ବାକି ରହିଲା। ବୌଦ୍ଧରୁ ଆଶିଷ ବିହାରୀ ଠାକୁରଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।